ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଦର୍ପଣ ସହିତ ଆମେ ସମସ୍ତେ ପରିଚିତ। ଗରିବଠାରୁ ଧନୀ ପର୍ଯ୍ୟନ୍ତ ଏଭଳି କୌଣସି ଘର ନାହିଁ ଯାହାଙ୍କ ଘରେ ଦର୍ପଣଟିଏ ନଥିବ, ସେ କମ୍ ମୂଲ୍ୟର ହେଉ ଅଥବା ଅଧିକ ମୂଲ୍ୟର ହେଉ। ଆଜିର ଏହି ଅଧ୍ୟାୟରେ ସେହି ଦର୍ପଣ ବିଷୟରେ ଆଲୋଚନା କରିବା, ଯେଉଁ ଦର୍ପଣ ଦ୍ୱାରା ଆମେ ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନ ସମ୍ବନ୍ଧରେ ଜାଣିପାରିବା। ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏଥିପାଇଁ ଆବଶ୍ୟକ ଗୋଟିଏ ଗୋଲାକାର ଦର୍ପଣ। ସର୍ବପ୍ରଥମେ ଏହି ଦର୍ପଣଟିକୁ ନେବେ ଏବଂ ମୁହଁ ଦେଖାଯାଉଥିବା ସାମ୍ନା ପଟୁ ସମ୍ପୂର୍ଣ୍ଣ କଳା ରଙ୍ଗ କରିଦେବେ। ତାପରେ ଆପଣ ପୂଜା କରୁଥିବା ଘରେ ଏହାକୁ ନେଇ ରଖିବେ ଏବଂ ଯଥାରୀତି ବିଧି ମୁତାବକ ପୂଜା କରିବେ। ପୂଜା ସମୟରେ ଧୂପ ଦୀପ ଦର୍ପଣର ପଛ ଭାଗରେ କିଛି ସ୍ଥାନ ଛାଡ଼ିକିରି ଦେବେ। ତାପରେ ଆପଣ ଏହାକୁ ନେଇ ଗୋଟିଏ ଖାଲି ଥିବା ରୁମ୍ରେ ରଖନ୍ତୁ। ରୁମ୍ଟିକୁ ସମ୍ପୂର୍ଣ୍ଣ ଅନ୍ଧକାର କରିଦେବେ। ରୁମ୍ରେ କୌଣସି ଜିନିଷ ରହିବ ନାହିଁ। ରୁମ୍ଟିରେ ଗୋଟିଏ ମହମବତୀ ଜଳାଇବେ। ଏପରି ଭାବେ ଜଳାଇବେ ଯେପରି ମହମବତୀର କୌଣସି ପ୍ରତିଛବି ଦର୍ପଣ ଉପରେ ନ ପଡ଼େ। ଏବେ ଦର୍ପଣଟିକୁ ଏକାଗ୍ରତା ଭାବେ ଏକ ଲକ୍ଷ୍ୟରେ ଚାହିଁ ରୁହନ୍ତୁ, ଯାହାକୁ କି ତ୍ରାଟକ ଯୋଗ ବୋଲି କୁହାଯାଏ। ଏବେ ଯଦି ଆପଣ ଏଇ ଦେଖିବା ସମୟରେ ଏକାଗ୍ରତା ଭାବରେ ଆପଣ ଦେଖିବା ସମୟରେ ଯଦି ଥକି ପଡ଼ୁଛନ୍ତି, ତେବେ ସାମାନ୍ୟ ବିଶ୍ରାମ ନେଇ ପୁନର୍ବାର ଏକ ଲକ୍ଷ୍ୟରେ ଦେଖି ଚାଲନ୍ତୁ। ଆପଣ ଯାହା ଦେଖିବେ ସେତେବେଳେ ତା'ର ବିଶ୍ଳେଷଣ କରିବାର କିଛି ଆବଶ୍ୟକତା ନାହିଁ। ପରବର୍ତ୍ତୀ ସମୟରେ ଆପଣ ଏହାର ସମୀକ୍ଷା କରି ଦେଖି ଜାଣିପାରିବେ କେଉଁଟା ଆପଣଙ୍କର ଭବିଷ୍ୟତ, କେଉଁଟା ଅତୀତ, କିଏ ବର୍ତ୍ତମାନ। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।